ବାହାରିଲୁ ଆଜି ଦେଉଳଝରି ମନ୍ଦିର ବାହାରିଲୁ। ଦେଖନ୍ତୁ, ମୋ ମାମା ବି ଟିକେ ହାଇ କରିଦେଲୁ। ଆଜି ମନ୍ଦିର ବାହାରିଲ? ମାମା ହାଇ କଲେଣି। ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ପାଇଁ ସେ ସବୁ ଆମର ଛୁଆ ମୁଁ ଆଜି ବାବା ବି ଯାଉଛନ୍ତି। ଦେଖନ୍ତୁ, ବାବା ଆଗରେ ବସିଛନ୍ତି।
ଏଇ ବସ୍ ଭିତରେ।
ଏ ବାବୁ ସାର୍, ତମେ ବି ଯାଉଛ କି? କେତେ ବସିକି ଅନଉଛି ବାବୁ ସାର୍।
ଏଇଟା କେମିତି ଜାକି ହେଇଯାଉଛି।
ପଛକୁ ଆଉ ଦେଇନି।
ପଛକୁ ଟିକେ କରିଦେଲେ ସଜାବୁ।
ଏଇଠି ଆମର ଟୁଆଁ ମୁଆଁ ସବୁ ଯାଉଛନ୍ତି, ଭାଉଜ ବି ଯାଉଛନ୍ତି। ଇଲ ନିକୁ, ଟିକେ ହାଇ କଲୁ।
କୁଆଡ଼େ ଗଲା? ହାତ କଣ ସେଇଠି ଅଛି।
କୋଉଠି ଦେଖିଲୁ?
ହଁ।
ଏଇଟା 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 ଏମିତି ଏମିତି।
ଦେଖନ୍ତୁ, ଆମକୁ ଜୋରେ ଭୋକ କଲା ତ ଟିଫିନଟା ଆସିଛି, ହେଲେ ଆମେ ଏତେ ଗାଡ଼ିରେ ଓହ୍ଲେଇକି ଖାଇବାକୁ ପଡ଼ିବ। ସେଥିପାଇଁ ଆମେ ବନ୍ ଖାଇଦେଉଛୁ, ଶୁଖିଲା ବନ୍। ତୁ ଖାଇବୁ ନା କି?
ନାଇଁ।
ଏ ଖାଇବନି କହୁଛି।
କିଛି ଖାଇନି।
କିଛି ଖାଇନି, ଟିକେ ଖାଇଦେ।
ଖାଇଦେ, ଖଣ୍ଡେ ଖାଇଦେ, ପାଣି ଟିକେ।
ଖଣ୍ଡେ ଖାଇଦେ।
ଝାଡ଼ା ହେଇଯିବ।
କିଛି ଖାଇବନି କହୁଛି। ହଁ, ଝାଡ଼ା ହେଇଯିବ ଜାଣିବ ଏଥର। ଖାଇବନି ମନା କରୁଛି।
ନିକୁ, ଇଟିଲି ଖାଇବୁ?
ନାଇଁ।
ଆଳୁ ପରଟା?
ଆଳୁ ପରଟା ଖାଇବୁ?
ହଁ।
ସବୁ ଆଣା ହେଇଛି। ଗାଡ଼ି ରଖିଲେ ଖାଇବ ଗୋଟେ ସାଇଡ୍ ହେଇକି ଆଗରେ।
ବସ ଏଇଠି, ଏଇଠି ବସ, ପୋଲିସ ଆସିବ ଦେଖ।
ରାସ୍ତାରେ କେମିତି ମୋ ଧନ ବସିଛି, ତା ଆଈ ପାଖରେ କେମିତି ବସିଛି ରାସ୍ତାରେ। ୱାଓ, ବଢିଆ ବସି ଯାଇଛ ଆଉ ନା ବାବୁ? ବାବୁ ଟିକେ ଅନେଇଲ, ଆଉଛନ୍ତି। ବାବୁ ଟିକେ ଅନେଇଲ, ଇଆଡ଼େ ଅନା ଟିକେ। ଇଲୋ ଇଲୋ, ଆମେ ଆକ୍ଚୁଆଲି ଅନ୍ the we ଅଛୁ। ଦେଖନ୍ତୁ, ଜଙ୍ଗଲ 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 ଅଛୁ। ଆଉ ଆମର ଏଇଠି ଗାଡ଼ି ସବୁ। ନିକୁ ଆ, ଜଲ୍ଦି ଆ, ଜଲ୍ଦି ଆ। ନିକୁ ରେଡ଼ି। ଆମେ ଖାଇବୁ ବୋଲି ଆଜି ତ ଖାଇବୁ ବୋଲି ଆମେ ବାହାରିଛୁ, କାହିଁକିନା ସବୁ ଟିଫିନ୍ ନେଇ ଆସିଥିଲୁ। ଏବେ ଖାଇବୁ, କାରଣ ଭୋକ ଜୋର କଲାଣି। ସକାଳୁ କିଛି ଖାଇନଥିଲୁ, ବନ୍ ଟିକେ ଖାଇଥିଲୁ। ତ ଏବେ ଯାଉଛି ଟିକେ ଖାଇଦେଇ, ଭୋକ କଲାଣି ଜୋରରେ। ଖାଇଦେ ଟିକେ, ଖାଇଦେଇକି ତାପରେ ବାହାରିବୁ ପୁଣି। ଆଉ ଆହୁରି ବହୁତ ଦୂର ଅଛି, ବହୁତ ଦୂର ଅଛି। ଆମେ ଜମା 20-30 କିଲୋମିଟର ଆସିଛୁ, ଆହୁରି ବହୁତ ଦୂର ଅଛି। ଆମର କ'ଣ ସବୁ ଟିଫିନ୍ ଆସିଛି, କେମିତି ଗାଡ଼ି ଭିତରେ ଆମର ରେଡ଼ି କରାହେଉଛି। କ'ଣ କ'ଣ ଆଣିଛ? ଆଳୁ ପରଟା, ପରଟା, ଉପମା, ଇଟଲି ସବୁ ଆମେ ଗାଡ଼ି ଭିତରେ ଆଜି କେମିତି ଖାଇବୁ।
ପରଟା, ଉପମା, ଇଟଲି।
ଆଉ ୱାଓ, ରେଡ଼ି ହଉଛି, ରେଡ଼ି ହଉଛି ଆମର। ବସିଲେଣି, ଦେଖୁଛ କେତେ ଦୂରରେ କେମିତି ସାଇଜରେ ବଇଛନ୍ତି।
ଚାଲ ସିଆଡ଼େ ବାଟ ଦିଅ।
ଚାଲ ଚାଲ, ଆମକୁ ଦେବେ ଗୋଟେ ଗୋଟେ, ଆମେ ଖାଇବା।
ଭିତରେ ବସ।
ନା ନା, କଣ ଖାଇବୁ କହୁଛୁ?
ପରଟା, ଆଳୁ ପରଟା, ତରକାରୀ ଆଉ ଖାଇବୁ। ଆଉ ବସିଛୁ ଆଉ ରାସ୍ତାରେ ଖାଇଦଉଛୁ। ଦେଖେ ବାବୁ କେମିତି ଖାଉଛି। ବାବୁ, ଭଲ ଲାଗୁଛି? ୟମି। ହଉ, ହେଲେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଦେଖେଇ ଦଉଛି। ମା ବାବୁ ମା ଟିକେ, ବାବୁ ଟେକିଦେଲା, ନମ କଲା ନଡ଼ିଆକୁ ଧରିକି। ଏଇଟା ଆସିକି ପହଞ୍ଚି ଯାଇଛୁ ମନ୍ଦିର। ବହୁତ ସୁନ୍ଦର ଜାଗା ସବୁଆଡ଼େ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ। ଜୟ ଶିବ ଭୋଳା ଶଙ୍କର କି ଜୟ। ଦେଉଳଝରି ମନ୍ଦିର, ଜାଗା ନାଁ ହେଲା ଦେଉଳଝରି। ବାବୁ ବସିଯାଇଛ। ବାବୁ ମାମା ଯୋଉଠି ସେ ସେଇଠି। ମାମା ତା ମା ପାଖରେ ବସି ପଡ଼ିଛି। ସବୁ ବସି ପଡ଼ିଛି। ଆମର ଭୋଗ ଆସିବା ପାଇଁ ଯାଇଛନ୍ତି। ଭୋଗ ଆସିଲେ ଆମେ ଭିତରକୁ ଯିବୁ। ବେବି, ମାମା ହାଲିଆ ହେଇଯାଇଛନ୍ତି ଗାଡ଼ିରେ ବସି ବସି, କ'ଣ କରିବେ? ନିକୁ, କେମିତି ଲାଗିଲା ଜର୍ଣ୍ଣି? ଭଲ ଲାଗିଲା? ଭଲ ଲାଗିଲା? ମୁଁ ମୋତେ ଭାରି କଷ୍ଟ, ଜମା ବୁଲିବାକୁ ଇଚ୍ଛା ନାହିଁ।
ହେଲେ କହିଥାନ୍ତା ରାତି 2ଟାରୁ, ରାତି ଏ ଯୋଉ ରାତି 2ଟାରୁ ବସିଛୁ ଯେ ପର୍ଯ୍ୟନ୍ତ ଗାଡ଼ିରେ ହେଇନି। କୋଉଠି ଆମେ ଯୋଉ ଯାଇଥିଲୁ?
ମୁଁ ଜମା ମତେ ମୁଣ୍ଡ ମୋ ଏକାଥରେ ମୁଁ ସେନ୍ସଲେସ୍ ହେଇଯାଇଥାନ୍ତି, ମୁଁ ଯାଇନଥାନ୍ତି ଜମା।
ପୁଅ ଗଲେ, ଝିଅକୁ ଗଲା ପୁଅକୁ।
ଚାଲ ଚାଲ।
ହଁ, ଯିବା ଯିବା। ହଁ, ଅଳ୍ପ ପଡ଼ିଯିବ, ଛାଡ଼ିଦିଅ ମତେ, ପୂଜା ତମେ।
ଦେଖାଯାଉଛି ମନ୍ଦିର। ଚାଲ ବାବୁ ଆ।
खा रहे हो बाबू?
ବାବୁ, କେମିତି ଠାକୁରଙ୍କ ଭୋଗ ପାଖକୁ ଆସିଯାଇଛୁ, କାରଣ ମନ୍ଦିରରେ ପ୍ରସାଦ ଖାଇକି ଯିବୁ। ମାମା ବସିଛନ୍ତି। ମାମା, ଏଇଠି ପ୍ରସାଦ ଖାଇକି ଯା, ଭୋକ କଲାନି।
ବାବା, ବାବୁକୁ ଧର।
ବାବା, ବାବୁକୁ ଧର। ଦେଖନ୍ତୁ, ଏଇଠି କୁଣ୍ଡ, ଏଇଥିରୁ ଗରମ ପାଣି ହିଁ ଆପେ ଆପେ ଉଷୁମ ପାଣି ବାହାରୁଛି। ଦେଖନ୍ତୁ, ଏଟାକୁ କ'ଣ କୁହନ୍ତି ଦୁଷ୍ମନ୍ତ ଭାଇ? ଏଇ କୁଣ୍ଡକୁ କ'ଣ କୁହନ୍ତି? ତପ୍ତ କୁଣ୍ଡ। ଉଷୁମ ପାଣି ଦେଖନ୍ତୁ କେମିତି ଫୁଟୁଛି ପାଣି। ଏଇଟା ସେ ଏମିତି ହିଁ ଗରମ ପାଣି ଏଇଠୁ ବାହାରୁଛି, ଦେଖନ୍ତୁ।
ଭିତରେ ଅଛି କୁଣ୍ଡ ଆହୁରି ଭିତରେ।
ନାଇଁ।
ପୁରା ଗୋଟେ ବରଫ ନାହିଁ ଦାଡ଼ିଆ ପାଣି। ହଁ, ଟିକେ ନ କହୁଛୁ ତାଠୁ ନ କହୁଛୁ।
ଦେଖନ୍ତୁ, ପୁରା ଗରମ। ବାବୁ ତାର ଖେଳିବାରେ ବ୍ୟସ୍ତ ଅଛି।
ଏଇଟା ବସ ପିଛା ପାଖରେ।
ମାମା।
ଏଇଠି ପିଚାଟା ଏଇଠି ଲ୍ୟାଣ୍ଡ ହବ।
ଏଇଟା ବୁଲି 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 ଆସିଲୁ। ପଇସା ଦେଲ ଟି? ଏଟା ଥଣ୍ଡା ପାଣି, ଇଏ ଥଣ୍ଡା ପାଣି ହେଲା। ନା ନା, ଏଇଟା ଗରମଟା।
ଏଟା ବବଲ୍ସ।
ବବଲ୍ସ ବାହାରୁଛି ଏଇଟା। ଖାଲି କିଆ ଗଛ, କିଆ ଗଛ, କିଆ ଗଛ। ସାପ ଥିବ। ଥିବେ ନା? ହୁଁ, ଏଇଟା କି ପାଣି କେଜାଣି?
ଧୂଆଁ ବାହାରୁଛି ଦେଖୁନୁ, ଉଷୁମ।
ହୁଁ, ଏଇଟା ଉଷୁମ ପାଣି, ସେଇଟା ଥଣ୍ଡା ପାଣି।
ଗରମ ଟିକେ, ତାଠୁ ଗରମ, ତାପରେ ପୁ।
ଆମେ ଏବେ ବାହାରିଲୁ, ଖାଇ ପିଇକି କାମ ସାରିକି ବାହାରିଲୁ ଏବେ।
ଧୋଇଲୁ ଗୁଲୁ ଟିକେ ମୁଁ ଯାଉଛି ମନ।
କଦଳୀ ମାମା ଦେଖ, ଏପଟେ କେତେ କଦଳୀ ଚାଷ ହେଇଛି।
ଏଇଠିକି ବୋଲି ପାଣି ମାଡ଼ି ହଉ ଏଟା ଆମ ମାନସ।
କଦଳୀ ଚାଷ କେତେ ହେଇଛି ଦେଖନ୍ତୁ।
ହାତୀ ଏଇଠି ନାହିଁ।
ନହେଲେ।
ହାତୀ ଏଇ ବାଡ଼ିଟାକୁ ଦେଖ କେମିତି କରିଛି, ଦେଖ ଏଇ ବାଡ଼ିଟାକୁ ଦେଖ। ଏଇଟା ଯୋଉ ଗଛ ସବୁ ଏଇ ସବୁ ଏରା କରିଛି।
ହାତୀ ଥିଲେ ସବୁ ଶୁଆଇ ଦିଅନ୍ତା।
ହାତୀ ନାହିଁ।
ହାତୀ କଦଳୀ ଖାଇକି
ଏରା ଜଗୁଛନ୍ତି ନା।
ଜଗିବେ କଣ ଯେ, ତାକୁ ମାରିଦବ ସେ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଫ୍ରେଶ୍ ବି ହେଇଯାଇଛି। ଟିକେ ଚା ପାଣି ପିଇ ଦେଇଛି, କାହିଁକିନା ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ଆଉ ମୁଁ ଗାଡ଼ିରେ ଗଲେ ମୋର ଗୋଟେ ରୋଗ ଯେ ମୁଣ୍ଡ ବିନ୍ଧିବା ମୋର ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ଟିକେ ଚା ପାଣି ପିଇ ଦେଇଛି। ଆଉ ଆକ୍ଚୁଆଲି ଆଜି ମନ୍ଦିର, ଦେଉଳଝରି ମନ୍ଦିର ଯାଇଥିଲୁ। ଆପଣମାନଙ୍କୁ ମୁଁ କହିଥିଲି ଫାଷ୍ଟରୁ ଯେ ଆଜି ଦେଉଳଝରି ମନ୍ଦିର ଯାଇଥିଲୁ। ଆମ ଘରଠୁ 80 kilometers, I think so, 80 kilometre ଦୂରରେ। ତ ସେ ମନ୍ଦିରରେ ଆକ୍ଚୁଆଲି ସବୁଠି ତ ମୁଁ ଜାଣିଛି, ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ମୁଁ ବିଶ୍ୱାସ କରେ ଯେ ଭଗବାନ ଅଛନ୍ତି ବୋଲି। ଆଉ ଆଜି ମନ୍ଦିରରେ ଏମିତି କିଛି ଚମତ୍କାର ଜିନିଷ ହେଲା ଯେଉଁଟାକି ଇମାଜିନ୍ ବାହାରେ। ଆଉ ମୁଁ ତ ବିଶ୍ୱାସ କରେ ଭଗବାନଙ୍କୁ, କିନ୍ତୁ କ'ଣ କହିବି ଆଉ, ସେଠି ମୋ ଆଖିରୁ ଲୁହ ବି ବାହାରି ଆସିଲା, କାହିଁକିନା ବାବୁ ଏମିତି ଜଷ୍ଟ ଖେଳୁଥିଲା, ଏମିତି ଖେଳୁ ଖେଳୁ ପୁରା ଓଲଟିକି ପଡ଼ିଲା, ଜୋରକି ଓଲଟିକି ପଡ଼ିଲା, ଯେଉଁଠି ଟାଇଲ୍ସ ଗୁଡ଼ା ସବୁ ଲାଗିଥିଲା। ଆଉ ସେ ଯେଉଁ ଟାଇଲ୍ସ ଜାଣିଥିବେ, ବାହାରେ ମାନେ ଯେଉଁ ଏମିତି ଖାଲ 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 ଟାଇଲ୍ସ ଗୁଡ଼ା ହେଇଥାଏ, ସେଇଟା ହିଁ ଲାଗିଥିଲା। ତ ପୁରା ଏତେ ଜୋରରେ ପଡ଼ିଲା, ମୁଁ ଭାବିଲି ମୁଣ୍ଡଟା ଦିଫାଳ ହେଇଯାଇଥିବ ପଛପଟୁ। କିନ୍ତୁ ସେଇଟା ଠାକୁରଙ୍କର ସ୍ଥାନ ବୋଲି ଆଉ ଶିବ ବାବାଙ୍କର ବୋଧେ ବହୁତ ଆଶୀର୍ବାଦ ଥିଲା, କାହିଁକିନା ସେ ଠାକୁରଙ୍କ ସ୍ଥାନ ବୋଲି ବାବୁ ଏତେ ଜୋରରେ ପଡ଼ିଲା, ଏତେ ଜୋରରେ ପଡ଼ିଲା, ମୁଁ ଭାବିଲି ତା ମୁଣ୍ଡ ହିଁ ଦିଫାଳ ହେଇଗଲା। ତା ବାବା ପୁରା ରାଗିକି ନିଆଁ ହେଇଗଲେ। ତାପରେ ଯେତେବେଳେ ତାକୁ ଉଠେଇଲୁ, ମୋ ବାବୁ କିଛି ବି କାନ୍ଦିଲାନି ନା କିଛି ବି ହେଇନି ତାର, ନା ବିଲକୁଲ କାନ୍ଦିବିଲାନି। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ମୋ ବାବୁ ଏତେ ଜୋରରେ ବାଜିଲା, ସାଉଣ୍ଡ ବି ଏତେ ଜୋର ହେଲା, ବଟ୍ କାନ୍ଦିଲାନି କେମିତି? ତ ଏଇଟା ମୋର ଚମତ୍କାର ଯେ ଆକ୍ଚୁଆଲି ସତରେ ବା ଭଗବାନ ଅଛନ୍ତି ଦୁନିଆରେ। ଆଉ ଦୁନିଆରେ ନଥାନ୍ତେ ଯଦି ତ ଦିନ ରାତି ବି ହୁଅନ୍ତାନି। କିନ୍ତୁ ମୁଁ ବି ଆଜି ଜାଣିଲି ଯେ ମୁଁ ତ ସନ୍ତୋଷୀ ମା ଆଉ ସାଇବାବାଙ୍କୁ ବହୁତ ପୂଜା କରେ, ଆଉ ସେମାନେ ମୋ ମା ବାପା ବୋଲି ମୁଁ ସେମାନଙ୍କୁ ମାନି ନେଇଛି। ଆଉ ସେମାନେ ମୋର ବହୁତ ଜିନିଷ ବହୁତ ମାନେ ମୁଁ ଭଲସେ ଜାଣିଛି ସେମାନେ ମୋ ପାଇଁ ଅଛନ୍ତି ବୋଲି। କିନ୍ତୁ ଆଜି ଶିବ ମନ୍ଦିରରେ ଯେଉଁ ହେଲା, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ଯେ ମୋ ବାବୁ କିଛି ବି କାନ୍ଦିଲାନି, ବିଲକୁଲ ବି କାନ୍ଦିଲାନି। ଆଉ ମୁଁ ଜାଣିଦେଲି ଯେ ଏଇଟା ଆକ୍ଚୁଆଲି ବାବାଙ୍କର ଚମତ୍କାର ବୋଲି। ଆଉ ବାବା ହିଁ ତା ପଛପଟଟାକୁ ଧରିଥିବେ, ଯେଉଁଟାକି ମୋ ପୁଅର କିଛି ହେଲାନି ଆଉ କିଛି ଚମତ୍କାର କରିଦେଲେ ସିଏ। ତ ଏମିତି ହେଇକି ଆମେ ବୁଲାବୁଲି କରିକି ଆସିଲୁ ଫାଇନାଲି। ଶିବ ଭଗବାନ ଦୁନିଆରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଶିବ ଭୋଳା ଶଙ୍କର କି ଜୟ! ବାବୁ, ଟିକେ ଜୟ କରିଦେଲୁ। ଶିବ ଭୋଳା ଶଙ୍କର କି ଜୟ! ବାବୁ, ଆଜି କେମିତି ପଡ଼ିଲ ଲୋ ମନ୍ଦିରରେ? କହିଦେ ଟିକେ, କହିଦେ ଟିକେ ଫ୍ରେଣ୍ଡସ୍କୁ, କେମିତି ପଡ଼ିଲ? କେମିତି ଢୋ ହେଇକି ପଡ଼ିଗଲ? କେମିତି ପଡ଼ିଗଲ? ଢୋ ହେଇକି ପଡ଼ିଗଲ ନା? ତ ଏମିତି ହଁ, ମୁଣ୍ଡ ବାଜି ଯାଇଥିଲା। ହଁ, ମୁଣ୍ଡ ବାଜିଗଲା ପରା। ହଁ, ହାତ ବି ବାଜିଗଲା। ତ ଏମିତି ହେଇକି ଆମେ ପଳେଇ ଆସିଲୁ ଘରକୁ। ଏଇ ହେଲା ଥିଲା ଶିବ ବାବାଙ୍କର ପୁରା ଆକ୍ଚୁଆଲି ମୁଁ ଆଜି ଆଖିରେ, ନିଜ ଆଖିରେ ବି ଦେଖିଲି କିଛି ଚମତ୍କାର। ତ ଆପଣମାନେ ବି କେବେ କେବେ ଯାଆନ୍ତୁ, ଯଦି ପାଖାପାଖି ହେଇଥିବେ କେବେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଜି। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର, କମେଣ୍ଟ କରିବେ। ଆଉ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ଜୋର ମୁଣ୍ଡଟା ବିନ୍ଧୁଛି, କମୁନି, ଯାଉଛି ଗୋଟେ ମେଡ଼ିସିନ ଖାଇବି। ଏବେ ପାଇଁ ଫ୍ରେଣ୍ଡସ୍ ରହୁଛି, ବାଏ ବାଏ। ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Thank you so much to all, love you to all, bye bye.